ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମାଛ ମୁଣ୍ଡ ପକାଇକି ଘାଣ୍ଟ ତରକାରୀ। ଏବେ ତ ଶୀତ ସିଜିନ୍ ଚାଲିଛି, ସବୁ ପ୍ରକାରର ପରିବା ମିଳିବ। ସବୁ ପ୍ରକାର ପରିବା ପକାଇକି ମାଛ ମୁଣ୍ଡରେ ଏମିତି ତରକାରୀ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭୋଜିରେ ଯେମିତି ତରକାରୀ ହୁଏ, ସେଇପରିକା ଘାଣ୍ଟ ତରକାରୀ ବହୁତ କମ୍ ସମୟରେ ହେଇଯିବ। ଆଉ ଆପଣମାନେ ଏଇଟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ମାଛକୁ ମୁଁ ଭଲସେ, ଏବେ ମାଛ ମୁଣ୍ଡ ଭଲସେ ଧୋଇକିନା ତାକୁ ଭାଜିଦେବା। ମୁଁ ଏଥିରେ 2ଟା ମୁଣ୍ଡ ନେଇଛି, କିନ୍ତୁ ଦୁଇ ଫାଳ, ମାନେ ଗୋଟେ ମାଛ ମୁଣ୍ଡ ଭାଜିକିନା ତରକାରୀ ପକାଇବ। ବେଶୀ ପକାଇଲେ ସେଠି ବେଶୀ କଣ୍ଟା ହେଇଯିବ। ସେଥିପାଇଁ ମାଛକୁ ଧୋଇକିନା ସେଥିରେ ତେଲ, ହଳଦୀ ଆଉ ଲୁଣ ପକାଇକିନା ଭଲସେ ଗୋଳେଇକିନା ତାକୁ ଭାଜିବା। ମୁଁ ଗୋଟେ ତାୱା ନେଇଛି, ତାୱାରେ ମୁଁ ସୋରିଷ ତେଲ ଦେଇଛି। ତେଲ ଭଲସେ ଗରମ ହେଲା ପରେ ମାଛ ମୁଣ୍ଡକୁ ପକାଇକି ଭଲସେ କଡ଼ା କରିକି ଭାଜିଦେବା, ଯେମିତି ତରକାରୀ ପଡ଼ିଲେ ମାଛର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ମାଛ ଭଜା ସରିଗଲା। ତାପରେ ମସଲା କରିବା। ସେଥିରେ ମୁଁ ଗୋଟେ ପିଆଜ ଆଉ ଛୋଟ ଛୋଟ କଟା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇକିନା ଟିକେ ଦରଦର ପେଷ୍ଟ କରିକି ନେଇ ଆସିବେ। ତାପରେ ଆମର ସବୁ ପ୍ରକାର ପରିବା ଏଥିରେ ଅଛି, ଆଳୁ ଆଉ ସାରୁ, କଖାରୁ, ଫୁଲକୋବି, ବିନ୍ସ, ଆପଣ ଯେଉଁ ପରିବା ଚାହିଁବେ ପକାଇ ପାରିବେ। ଆଳୁ ବି ଅଛି। ସବୁ ପକାଇକିନା ସବୁ କାଟିକିନା ମୁଁ ନେଇ ଆସିଲି ଧୋଇକିନା। ତାପରେ ଆମେ ତେଲ ଗୋଟେ କଡ଼େଇ ନେବା। ତେଲ ଭଲସେ ଗରମ ହେଲା ପରେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଭାଜିବେ ଆପଣ। ପ୍ରଥମେ ନେଇଛି ଫୁଲକୋବି, ଆଳୁ। ଏ ଦୁଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେ କଞ୍ଚା ଅଂଶ ପଳେଇବ ଫୁଲକୋବିର, ସେଥିପାଇଁ ମୁଁ ପ୍ରଥମେ ଭାଜିଛି। ତାପରେ ସବୁ ପ୍ରକାର ଯେମିତି ଗାଜର ଆଉ ସାରୁ, କଦଳୀ, ଆଳୁ, କଖାରୁ, ବିନ୍ସ, ବାଇଗଣ ସବୁ ପକାଇକିନା ଭଲସେ ଭାଜିଦେବେ। ପରିବାକୁ 60% ଭାଜିଦେବେ, ଯେମିତି କଞ୍ଚା ଅଂଶ ତା'ର ପଳେଇବ, ବଢ଼ିଆ ବାସ୍ନା ଆସିବ ପରିବାର। ଆଉ ସେଇଟା ମସଲାରେ ପକାଇ କଷିଲେ ବଢ଼ିଆ ଲାଗିବ ତରକାରୀ। ଭଲସେ ଏବେ ହେଇଗଲାଣି ଆମର ଭଜା, ତାକୁ ବାହାର କରିଦେବା। ତାପରେ ଆମେ ମସଲା କରିବା। ସେଇ କରେଇରେ ମୁଁ ଧୋଇ ଦେଇଛି, ସେଥିରେ ଟିକେ ସୋରିଷ ତେଲ ଦେବେ, ମସଲା ଯେତିକି ଭାଜି ହେବ। ତାପରେ ଦେଇଛି ଗୋଟେ ଜିରା। ଜିରା ଭଲସେ ଫୁଟିଲା ପରେ ସେଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇକିନା, ଏବେ କିଛି ଭାଜିବାନି, କେବଳ ପକାଇଦେବା। ସେଇ ତେଲରେ ଆମେ ସବୁ ପ୍ରକାର ମସଲା ପକାଇବା। ମୁଁ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ କରି ପାଉଡ଼ର, ବାସ୍ ଏତିକି ପକାଇକିନା ମସଲାକୁ ଭଲସେ କଷିଦେବେ, ଯେମିତି କଞ୍ଚା ଅଂଶ ପଳେଇବ ମସଲାର। ଭଲସେ କଷି ହେଇଗଲା ପରେ ଟିକେ ହାଲକା ହାଲକା ସେଥିରେ ମୁଁ ଯେଉଁ ମସଲା ଧୋଇକି ରଖିଥିଲି ବାଟିକିନା, ଯେଉଁ ପାଣିଟା, ସେଇଟାକୁ ଦେଇକିନା କଷିଦେବ ଭଲସେ ମସଲା। ଭଲସେ ମସଲାଟା କଷି ହେଇଗଲା ପରେ ମୁଁ ଏଇ ଟାଇମ୍ରେ ଟମାଟୋ ପକାଇଦେବି। ମସଲାକୁ ବେଶୀ କଷିବେନି, ଯେତିକି ଦରକାର ହାଲକା କଷିବେ, ନହେଲେ ବେଶୀ କଡ଼ା ହେଇଯିବ ମସଲାଟା। ତାପରେ ଟମାଟୋ ପକାଇକିନା ଟିକେ କଷିଦେଲା ପରେ ଆମେ ଲୁଣ, ହଳଦୀ ସବୁ ପକାଇ ଦେଇଛି। ଏବେ ଯେଉଁ ଭାଜିକି ରଖିଥିଲେ ଆମେ ପରିବା, ସେଇଟା ପକାଇକିନା ଟିକେ ଗୋଳେଇକିନା ତାକୁ ଟିକେ କଷିବାକୁ ଛାଡ଼ିଦେବା। ଆଉ ପରିବା ମସଲା ଆଉ ଟିକେ ସମୟ ଭଲସେ କଷି ହେଇଗଲା ପରେ, ଏମିତି ଗଦେଇ ଗଦେଇ କଷିଦେବେ। ତାପରେ ସେଇଟା ଭଲସେ କଷି ହେଇଗଲା ପରେ ଆପଣ ପାଣି ଦେବେ। କଷି ହେଇଗଲାଣି ମସଲା, ଏବେ ମୁଁ ପାଣି ଦେଇଦେବି। ମୁଁ ଦେଇକିନା ପାଣି ଦେଇଛି ଯେତିକି ମସଲା ତରକାରୀଟା ରହିବ, ଅଳ୍ପ ଟିକେ, ବେଶୀ ତ ପତଳା ହେବନି, ଟିକେ ଜୁକଜୁକିଆ ହେଇକି ରହିବ, ସେଥିପାଇଁ ମୁଁ ଦେଇକିନା ପାଣି ଦେଇଛି ପରିବା ସିଝିବା ପାଇଁ। ଏବେ ପରିବା ଫୁଟିଗଲାଣି ଭଲସେ, ତାକୁ ଟିକେ ମିକ୍ସ କରିଦେବା ଆଉ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଏଇ ଟାଇମ୍ରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ ମୁଣ୍ଡ, ତାକୁ ପକାଇବା। ପକାଇକିନା ଟିକେ ଏମିତି ପ୍ରେସ୍ କରିଦେବା। ତା ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଘୋଡ଼େଇକି ରଖିଦେବା, ସେ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା, ବାସ୍ନା ଆସିବା ପାଇଁ ଭଲ। ତାପରେ ସବୁ ମିକ୍ସ କରିଦେଇକି ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା, ମାଛ ମୁଣ୍ଡ ଘାଣ୍ଟ ତରକାରୀ। ଆପଣ ଏଇଟା କରି ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇବେ। ବହୁତ ଟେଷ୍ଟି ରେସିପି, ଇଜି ରେସିପି, ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।